ଅର୍ଶ୍ୟ ଗୋଟେ ଲିଙ୍ଗ ସ୍ଥାପନ କରିଛନ୍। ସେଟା ଗଭୀର କେତେ ସ୍ତରକେ ଯାଇଛନ୍ ଯେ ଭଗବାନ ଜାନି ନା ପାରବା ଏବଂ ଉଚ୍ଚତା କେତେ ଉପରକେ ଯାଇଛେ ଯେ ଜାନି ନାଇଁ ପାରବା। ଯେ ପ୍ରଭୁ ଏଠୁ କାଣା କରିଛନ୍? ଆହେ ବିଷ୍ଣୁ ଭଗବାନ ବାବୁ ବରାହ ଅବସ୍ଥାରେ ବାବୁ ଯେ ଗଭୀର ସ୍ତରକେ କୁଡ଼ି କୁଡ଼ି ଯାଇଛନ୍, ଲିଙ୍ଗକେ କେତେ ଦୂର ଯାଇକିରି ସମାପନ ଅଛେ ବୋଲିକରି। ଆହେ ଆର୍ ଯେତେବେଳେ ବ୍ରହ୍ମାର ବାବୁ ମୟୂର ବାହନ କରି କରି ଶୀର୍ଷ ଉପରକେ ଯାଇଛନ୍, ଯେ ସେ ଶୀର୍ଷକେ କେହି ପାଇବାର ନାହିଁ। ଯେ କାଣା କରି ଯାଇଛନ୍? ଏ ପିଲା, ଏ ମନ ଉଡ଼ି ଉଡ଼ି ଯା ରୁମକୁ ଝୁମା। ଆର୍ କିଏ ଯାଇଛେ ଏଇଟା? ଆରେ ମଜୁର ବାହନ ପ୍ରଭୁ ଦେଲେ ତୁମେ ଜାଣ ମନ। ଯେ ବ୍ରହ୍ମା ମୟୂର ବାହନରେ ବାବୁ ବସିକରି, ହଁ, ସ୍ୱର୍ଗର ପରିକ୍ରମା କରିଛନ୍, ଯେ ତାର ଶୀର୍ଷଟା କେତେ ଦୂରେ ଅଛେ, ଯେ ସେନୁ କିଏ ଆସୁଛେ? କେତକୀ ଫୁଲରେ ବାବୁ ଯେତେବେଳେ ଭଗବାନ ଦେବ ମହାଦେବଙ୍କର ଉପରେ ଗଙ୍ଗା ମାତା ସ୍ନାନ କରିଛନ୍, କେତକୀ ଫୁଲରେ ତାଙ୍କର ମୁଣ୍ଡରେ ସ୍ପର୍ଶ କରିଛେ। ଯେତେବେଳେ ଗଙ୍ଗା ମାତା ତାଙ୍କୁ ସ୍ନାନ କରବାର୍କେ ଚଢେଇଛନ୍, ଅର୍ପଣ କରିଛନ୍, କେତକୀ ଫୁଲଟାରେ ବାବୁ ତାଙ୍କର ମସ୍ତିଷ୍କରୁ ସେ ଲିଙ୍ଗ ପର୍ଯ୍ୟନ୍ତ ଧାଇଁ ଆସିছে। ଏ ବାବୁ, ଯେ ଅଭିଶାପ ପାଇଥିସି କିଏ? କେତକୀ ଫୁଲ। ଯେ ବଛରକେ ଥରେ ପୂଜା ପାଇସି, ସେଟା କେନ୍ ଦିନେ? ଶିବରାତ୍ରି ଦିନେ। କେତେ ନମ୍ବର ପହରତି? 2 ନମ୍ବର ପହରତି କେତକୀ ଫୁଲ ଦେଖିବୁ। ଶିବ ଯଦି ଶିବରାତ୍ରି ପୁରାଣ କେନିକେ ଯଦି ଗାଇ ଗୁଆ ଯାଇନିଛୁ ବୋଲେ ଏଇ ଟପିକ ମାନେ ଆଲୋଚନା ଅଛି। ହଁ, ମତେ ଯେତେ ମାରିବୁ ମାର, ମୁଁ ସେଇ ଦରପଟା କାଢବୁ, କିଛି କିଛି ନେବ। ଭକ୍ତ କହେ ଯେ କାଣା କରିଛନ୍? ଏଇଟା ଯାଇଛନ୍ ବ୍ରହ୍ମା ଏବଂ ସର୍ଷ ଉପରକେ କରି କରି ଯାଇଛନ୍। ଆଉ ବିଷ୍ଣୁର ପାତାଳଗାମୀ ଯେନ୍ଟା କି ବରାହ ଅବତାରରେ ବାବୁ, ଯେନ୍ଟା କି ଦେଖିବେ ବରାହ ଯେନ୍ଟା କି କୁଡ଼ି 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 ଭିତରକେ ଯାଉଥିସି। ଭକ୍ତ କହେ, ଆରେ ବରାହ ଅବତାରେ ପ୍ରଭୁ କଲେ ଯେ ଭ୍ରମଣ। ଏ ମାନ ଯେ ଏଇନୁ ଦୁହିଙ୍କର କାଣା ହେଇଛେ? ଏବଂ କେତକୀ ଫୁଲ ଏବଂ ବ୍ରହ୍ମାଙ୍କର ମିଳନ ହେଇଛେ। ଏ ପିଲା, ଯେତେବେଳେ ମିଳନ ହେଇଛେ, ସେଠୁ କାଣା କରିଛନ୍? ଭକ୍ତ କହେ, ଏ ପିଲା, ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ, ଦାସ ହୋଇଦେବେ ଜନମେ ଜନମେ, ଦାସ ହୋଇଥିବେ ଜନମେ ଜନମେ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଓ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ବାନ୍ଧିର ତୁମ ନାମ। ଦାସ ହୋଇଥିବି ଜନମେ ଜନମେ, ଦାସ ହୋଇଥିବି ଜନମେ ଜନମେ। ଆହା, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ? ଓ। ଏ ବାବୁ, ଯେତେବେଳେ କେତକୀ ଫୁଲଟା ଖସି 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 ବ୍ରହ୍ମାଙ୍କ ପାଖକେ ଆସିଛି, ହଁ, ଯେ ଭଗବାନଙ୍କର ମସ୍ତକନୁ ମୁଇଁ, ହଁ, ଶୀର୍ଷଗାମୀନୁ ପଳେଇ ଆଇଛେ ପ୍ରଭୁ।
ତୁମର ସ୍ପର୍ଶରେ ମୁଇଁ ଏତେଲେ ବାନ୍ଧି ରଖ। ଇନୁ ଆମର ଟପିକଟା ରହିଛେ। ଆମର ଆଜ୍ଞା ମାନେ ଗୋଟେ ଅନୁରୋଧ କରିଥିଲେ ଯେ ଗୌରଚନ୍ଦ୍ର ଭଗବାନ ଦେଖିବୁ ଶଚୀ ମାତା ଏବଂ ଜଗନ୍ନାଥ ମିଶ୍ର ବେଲେ ଯେତେବେଲେ ଆହା ନଟି ସନ୍ତାନ ଜାତ କରିଛ, 9 ନମ୍ବର ସନ୍ତାନଟାରେ ବାବୁ ସନ୍ନ୍ୟାସ ପରିଭ୍ରମଣ କରିଛେ। ଆମର ଆଜ୍ଞା ମାନେ କହିଲେ ଯେ ସେତୁର ଗୀତ ପଦେ ପଦେ ଟିକେ ହେଲେ ଗାଇବ ବୋଇଲେ ଭିକ୍ଷା ଭ୍ରମଣ କେନ୍ତା କରି କରି ପ୍ରଚାର କରିଥିଲେ। ହଁ, ତୋର ପଢାର ମୋର ପଢା ବହୁତ ଡିଫିକଲ୍ଟ ହେ। ବୋଲେ ରାମଚନ୍ଦ୍ର କି ଯେ କାଣା କରିଛେ, ଏ ଟଙ୍କାଟେ ଦେଲେ ଭଗବାନ ଆମକୁ 2 ଟଙ୍କା ଦଉଛେ। ବାଭନକେ ଯଦି ଆମେ ଦାନ କଲା ଟଙ୍କାଟେ, ଅଶେଷ ଗୁଟେ ଧନ୍ୟବାଦର ଗୁଟେ ଆଶୀର୍ବାଦ ପାଉଛୁ। ହେନ୍ତା ଭକ୍ତ କହେ, ଏ ପିଲା ଭକ୍ତ କହେ, ଆର ବତରା ବତରା ହେଲେ ଯାକି ବୋଲେ ସିଆବର ରାମଚନ୍ଦ୍ର କି। ତାର ବତରା ବତରା କାଁ ବୋଲୁଛେ? ଏ ପିଲା, ଆରେ ଫୁଲଟିଏ ପ୍ରଭୁ ତୁମ ପାଦ ସେବାରେ ପଡ଼ି ରହିଥିବି ନିତେ ମୁଁ ସଞ୍ଜ ସକାଳେ। ଯେ ତୁମାର ଫୁଲଟେ ହେଇକରି ମୁଇଁ ରହିଛେ, ସବୁବେଲେ ତୁମର ମସ୍ତିଷ୍କ ଭଗବାନଙ୍କର ନିଦ୍ରି କରି ମୁଇଁ ଆସିଛେ, ତୁମର ପାଦରେ ସ୍ପର୍ଶ କରି କରି ମତେ ରଖ ପ୍ରଭୁ। ଇନୁ ହରିହର ଭେଟ କେନ୍ତା ହେସନ୍ ଯେ କହିବୁ। ଇନୁ ସେଆଡୁ ଆଇଥିଲେ ପରସେସନ, ଇଆଡ଼େ ଭିଡ଼ି ଯାଉଥିଲେ ପରସେସନ। ଆମର ଭାଇମାନଙ୍କର ଯେନ୍ଟା କି ମିଲନ କି ଆଜକେ ମୁଇଁ ପହଲା କରି କରି ଦେଖିଛେ ଯେ ଭଗବାନ କେ ତାଙ୍କର ଛତରକେ ଜୁଟେଇ ଦେଇଥିଲେ ଆର୍ ପୂଜା କରିଦେଲେ। ଏଇଟା ତୁଇ ତ କାଣା କରିଛୁ, ତୁଇ କେନୁ ଥିଲୁ ଯାବ ମୁଁ ତ ଜାନି ନା ପାରିଲି, ଲେକିନ ଭିକ୍ଷାର ଗୀତଟା ଦେମା। ଆହେ ଏ ବାବୁ, ଭିକ୍ଷାଦାନ ମହାପୁଣ୍ୟ, କନ୍ୟାଦାନ ମହାପୁଣ୍ୟ, ଦାନଟା ହଉଛେ ମହାନର ବାବୁ ଶକ୍ତିର ଲାଭବାନର ମୁକ୍ତି।